ସଂକ୍ରମିତ ବଢ଼ିବା ସହିତ ଦେଶରେ ଅକ୍ସିଜେନ୍ ଅଭାବ ଦେଖିବାକୁ ମିଳିଛି। କେତେକ ଲୋକଙ୍କ ପରିବାର ସଦସ୍ୟ ଯଦି ସଂକ୍ରମିତ ହେଉଛନ୍ତି ଏବଂ ତାଙ୍କ ଅକ୍ସିଜେନ୍ ଲେଭେଲ 90 ତଳକୁ ରହୁଛି, ରୋଗୀଙ୍କ ପରିବାର ସିଲିଣ୍ଡର ଆଣି ଘରେ ରଖୁଛନ୍ତି। ତେବେ ଅମ୍ଳଜାନ କାହାକୁ ଦରକାର, କ'ଣ ସତର୍କତା ରଖିବା ଆବଶ୍ୟକ, କେତେ ପରିମାଣରେ ଅକ୍ସିଜେନ୍ ଦେବା ଆବଶ୍ୟକ, ତା ବିଷୟରେ ପିଜିଆଇ ଆନେସ୍ଥେସିଆ ବିଭାଗର ପ୍ରଫେସର ସଞ୍ଜୟ ଏବଂ ଆଇସିୟୁ ଏକ୍ସପର୍ଟ ସନ୍ଦୀପ ସାହୁ କ'ଣ କହିଛନ୍ତି, ଦେଖିବା ଏହି ରିପୋର୍ଟରେ। ଅମ୍ଳଜାନ ଆବଶ୍ୟକ ହୁଏ ଯେତେବେଳେ ରୋଗୀର ଶ୍ୱାସକ୍ରିୟା ଏକ ମିନିଟ୍ରେ 24 ଗୁଣରୁ ଅଧିକ ହୋଇଥାଏ ଏବଂ ଅକ୍ସିମିଟରରେ ଅମ୍ଳଜାନ ସେଚୁରେସନ୍ 94%ରୁ କମ୍ ହୋଇଥାଏ। ସାଧାରଣରେ ଅମ୍ଳଜାନ ସ୍ତର 95ରୁ 100 ମଧ୍ୟରେ ରହିବା ଦରକାର, କିନ୍ତୁ କୋଭିଡ ରୋଗୀଙ୍କ ପାଇଁ 94ରୁ କମ୍ ରହିଲେ ଏବଂ ନିଶ୍ୱାସ ନେବାରେ ଅସୁବିଧା ହେଲେ ଜଣେ ବ୍ୟକ୍ତି ଅକ୍ସିଜେନ୍ ଦରକାର କରୁଛି ବୋଲି ଜଣାପଡ଼େ। ସିଲିଣ୍ଡର ଗୁଡ଼ିକରେ 99% ଶୁଦ୍ଧ ଅମ୍ଳଜାନ ଥାଏ। ଏଭଳି ପରିସ୍ଥିତିରେ ଡାକ୍ତରମାନେ ରୋଗୀର ଅବସ୍ଥା ଅନୁଯାୟୀ ପ୍ରତ୍ୟେକ ମିନିଟ୍ରେ କେତେ ପରିମାଣରେ ଅକ୍ସିଜେନ୍ ଦରକାର ସେମାନେ ସ୍ଥିର କରି ପରିବାର ଲୋକଙ୍କୁ ଜଣାଇଥାନ୍ତି। ଏହି ପ୍ରକ୍ରିୟାକୁ ଅକ୍ସିଜେନର ଫ୍ଲୋ ବୋଲି କୁହାଯାଏ। ରୋଗୀ କେବଳ ଅକ୍ସିଜେନ୍ ସିଲିଣ୍ଡରରୁ ନେଇନଥାଏ, ବରଂ ଆଖପାଖ ଅଞ୍ଚଳରୁ ବି ନେଇଥାଏ। ସିଲିଣ୍ଡରରେ 99% ଶୁଦ୍ଧ ଅମ୍ଳଜାନ ଥିବାବେଳେ ଆଖପାଖ ପରିବେଶରେ 21% ଶୁଦ୍ଧ ଅମ୍ଳଜାନ ରହିଥାଏ। ଅକ୍ସିଜେନର କମ୍ ଫ୍ଲୋ କେବଳ ରୋଗୀଙ୍କୁ କ୍ଷତି ପହଞ୍ଚାଇ ନଥାଏ, ବେଳେବେଳେ ଅଧିକ ଅକ୍ସିଜେନ୍ ଫ୍ଲୋ ମଧ୍ୟ ରୋଗୀଙ୍କୁ କ୍ଷତି ପହଞ୍ଚାଇଥାଏ। ରୋଗୀର ହାର୍ଟ ପଲ୍ସ ରେଟ୍ ସହିତ ଅକ୍ସିଜେନ୍ ରିଡିଂ ଉପରେ ବି ନଜର ରଖିବା ଜରୁରୀ। ଗୋଟେ ରୋଗୀ ପ୍ରତ୍ୟେକ ମିନିଟ୍ରେ 1ରୁ 2 ଲିଟର ଅକ୍ସିଜେନ୍ ଆବଶ୍ୟକ କରେ, ତାହେଲେ ଏହାକୁ 3ରୁ 4 ଲିଟର ପର୍ଯ୍ୟନ୍ତ ଆବଶ୍ୟକ କଲେ ତେବେ ତୁରନ୍ତ ରୋଗୀଙ୍କୁ ମେଡିକାଲ ନେଇଯିବା ଦରକାର, ଡାକ୍ତରଙ୍କ ପରାମର୍ଶ ନେବା ଦରକାର କିମ୍ବା ଡାକ୍ତରଙ୍କ ତତ୍ତ୍ୱାବଧାନରେ ରଖିବା ଦରକାର। ଶରୀରରେ ଫୁସଫୁସ କେବଳ ଅମ୍ଳଜାନ ଯୋଗାଏ ନାହିଁ, ଶରୀରରେ ଥିବା କାର୍ବନ ଡାଇଅକ୍ସାଇଡକୁ ଶରୀରରୁ ନିଃସୃତ କରିବାରେ ସାହାଯ୍ୟ କରିଥାଏ। ଅଧିକ ମାତ୍ରାରେ ଶୁଦ୍ଧ ଅକ୍ସିଜେନ୍ ନେବା ଦ୍ୱାରା ମଣିଷ ନିଶ୍ୱାସ ନେବା ପ୍ରକ୍ରିୟା ଧୀର ହୋଇଯାଏ ଏବଂ କାର୍ବନ ଡାଇଅକ୍ସାଇଡ ଶରୀରରୁ ନିଃସୃତ ହୋଇପାରିନଥାଏ। ଏହାପରେ ରୋଗୀର ରକ୍ତରେ ଏହାର ସ୍ତର ବଢ଼ିବାରେ ଲାଗିଥାଏ। ଏହାକୁ ହାଇପରକାର୍ବିଆ କୁହାଯାଏ। ଏପରି ଅବସ୍ଥାରେ ରୋଗୀ ଶରୀରରେ ଅମ୍ଳଜାନ ଥାଇ ମଧ୍ୟ ରକ୍ତଚାପ ଏବଂ ମୁଣ୍ଡବିନ୍ଧା ଭଳି ଅନେକ ଲକ୍ଷଣ ଦେଖିବାକୁ ମିଳେ। ଅକ୍ସିମିଟରରେ କେବଳ ଅକ୍ସିଜେନର ମାତ୍ରା ଦେଖାଇଥାଏ, ତେଣୁ ଧୀର ନିଶ୍ୱାସ ପ୍ରଶ୍ୱାସ ନ ନେଇ ବେଳେବେଳେ ଦୀର୍ଘ ନିଶ୍ୱାସ ବି ନେବା ଜରୁରୀ। ଆଜି ତ ସମୟ ହୋଇଛି, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ପୁଣି ଆସିବି। ରହୁଛି, ନମସ୍କାର।